ନବମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଭୂଗୋଳର ଜନସଂଖ୍ୟାର ଆକାର ଓ ବିତରଣ। 2011ରେ ଆମର ସଦ୍ୟତମ ଜନଗଣନା ହୋଇଛି। ସେଥିରେ ଭାରତର ମୋଟ ଜନସଂଖ୍ୟା ପ୍ରାୟ 121 କୋଟି। ଏହା ପୃଥିବୀ ଜନସଂଖ୍ୟାର 17.5%। ଏତେ ସଂଖ୍ୟାରେ ଲୋକ ପୃଥିବୀର ଆକାର ଅନୁସାରେ କେତିକି ଜାଗାରେ ରହୁଛନ୍ତି ନା, ଏହି ଜନସଂଖ୍ୟା ଭାରତର 3.28 ନିୟୁତ ବର୍ଗ କିଲୋମିଟର ଅଞ୍ଚଳରେ ରହୁଛନ୍ତି, ଯାହାକି ସମଗ୍ର ପୃଥିବୀ କ୍ଷେତ୍ରଫଳର ମାତ୍ର 2.4% ଅଞ୍ଚଳ। ତେଣୁ ଏତେ କମ୍ ଅଞ୍ଚଳରେ ଏତେ ବିରାଟ ଆକାର ଜନସଂଖ୍ୟା ରହୁଛନ୍ତି ଭାରତରେ। ଉତ୍ତରପ୍ରଦେଶର ଜନସଂଖ୍ୟା 19.95 କୋଟି। ଏହା ଆମ ଦେଶର ସମଗ୍ର ଜନସଂଖ୍ୟା 16.50%। ତେଣୁ ଏହାର ଜନସଂଖ୍ୟା ଅଧିକ। ସମତଳ ଅଞ୍ଚଳ ତାମିଲନାଡ଼ୁ, କେରଳରେ ଆମର ଜନସଂଖ୍ୟାର ଘନତ୍ୱ ଅଧିକ। ସିକିମର ଜନସଂଖ୍ୟା ମାତ୍ର 0.61 ନିୟୁତ। ଲାକ୍ଷାଦ୍ୱୀପର ଜନସଂଖ୍ୟା ମାତ୍ର 64,000। ପାହାଡ଼ିଆ ଅଞ୍ଚଳ, ପ୍ରତିକୂଳ ଜଳବାୟୁ ଅଞ୍ଚଳରେ କମ୍ ଲୋକ ବାସ କରନ୍ତି। ଦାକ୍ଷିଣାତ୍ୟ ମାଳଭୂମି ଅଞ୍ଚଳରେ ଜନ ଅନୁପାତରେ ମଧ୍ୟମ ଘନତ୍ୱ ବିଶିଷ୍ଟ ଜନସଂଖ୍ୟା ପରିଲକ୍ଷିତ ହୁଏ। ତେଣୁ ପଥୁରିଆ ଅଞ୍ଚଳରେ ମଧ୍ୟମ ଧରଣର ବୃଷ୍ଟିପାତ, ଅଳ୍ପ ଉର୍ବର ମୃତ୍ତିକା ପ୍ରଭାବରେ ଜନସଂଖ୍ୟା ଏହିପରି ହୋଇଥାଏ। ସମତଳ ଅଞ୍ଚଳରେ ଭୂମି ଉର୍ବର, ପ୍ରଚୁର ବୃଷ୍ଟି, ଅନୁକୂଳ ଜଳବାୟୁ, ତେଣୁ ସେଠି ଅଧିକ ଲୋକ ବାସ କରନ୍ତି। ତେଣୁ ଭାରତର ଆନ୍ଧ୍ରପ୍ରଦେଶ, ବିହାର, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗରେ ଜନସଂଖ୍ୟାର ପ୍ରାୟ ଅଧେ ଲୋକ ବାସ କରନ୍ତି। ରାଜସ୍ଥାନରେ ବହୁତ କମ୍ ଲୋକ ବାସ କରନ୍ତି, କାରଣ ଏହା କିନ୍ତୁ କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠୁ ବଡ଼ ରାଜ୍ୟ। ଇଏ 5.5% ଜନସାଧାରଣ ଏ ରାଜ୍ୟରେ ବାସ କରନ୍ତି। ପୃଥିବୀର ଜନବହୁଳ ରାଷ୍ଟ୍ରମାନଙ୍କରେ ଚୀନ ପ୍ରଥମ, ଭାରତ ଦ୍ୱିତୀୟ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ତୃତୀୟ। ମାତ୍ରାଧିକ ଜନସଂଖ୍ୟା। ଜନସଂଖ୍ୟା ଆକାର ଦୃଷ୍ଟିରୁ ଆବଶ୍ୟକ ହେଉଥିବା ସମ୍ବଳ ତୁଳନାରେ କମ୍ ସମ୍ବଳ ଉପଲବ୍ଧ ହେଲେ ମାତ୍ରାଧିକ ଜନସଂଖ୍ୟା ଅବସ୍ଥା ଉପୁଜେ। ଏହାକୁ ଆମେ ଗୋଟେ ଉଦାହରଣରେ ବୁଝିବା। ବ୍ରିଟିଶ ଗଣରାଜ୍ୟ, ଏହାର କ୍ଷେତ୍ରଫଳ ବହୁତ କମ୍, ଜନସଂଖ୍ୟା 5.8 କୋଟି, କିନ୍ତୁ ଆକୁ ମାତ୍ରାଧିକ ଜନସଂଖ୍ୟା ବିଶିଷ୍ଟ ଦେଶ କୁହାଯାଏ ନାହିଁ, କାରଣ ସେଠାରେ ମିଳୁଥିବା ଦ୍ରବ୍ୟ ସେବାର ପରିମାଣ ଜନସଂଖ୍ୟା ଅନୁସାରେ ଯଥେଷ୍ଟ ଅଧିକ। କିନ୍ତୁ ଭାରତର ଜନସଂଖ୍ୟା ଅନୁସାରେ ଦ୍ରବ୍ୟ ସେବାର ପରିମାଣ ବହୁତ କମ୍, ତେଣୁ ଭାରତକୁ ଏକ ମାତ୍ରାଧିକ ଜନସଂଖ୍ୟା ବିଶିଷ୍ଟ ଦେଶ କୁହାଯାଏ। ଏଇ କୋଶ୍ଚିନ୍ଟି କାରଣ ଦର୍ଶାରେ ବାରମ୍ବାର ପଡ଼େ। କ'ଣ ନା, ଭାରତକୁ ଏକ ମାତ୍ରାଧିକ ଜନସଂଖ୍ୟା ବିଶିଷ୍ଟ ଦେଶ କୁହାଯାଏ କାହିଁକି? ଜନସଂଖ୍ୟାର ଘନତ୍ୱ। ବର୍ଗ କିଲୋମିଟର ପିଛା ବାସ କରୁଥିବା ଲୋକ ସଂଖ୍ୟାକୁ ଜନସଂଖ୍ୟାର ଘନତ୍ୱ କୁହାଯାଏ। ଭାରତ ଗୋଟିଏ ଜନବହୁଳ ରାଷ୍ଟ୍ର। ପୃଥିବୀର ଘନ ଜନବସତି ରାଷ୍ଟ୍ରଗୁଡ଼ିକ ମଧ୍ୟ ଭାରତ ମଧ୍ୟ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ତେଣୁ 2011 ଜନଗଣନା ଅନୁସାରେ ଭାରତର ଜନସଂଖ୍ୟାର ଘନତ୍ୱ 382 ଓ ପଶ୍ଚିମବଙ୍ଗର 904 ଏବଂ ଅରୁଣାଚଳ ପ୍ରଦେଶ ଜନସଂଖ୍ୟାର ଘନତ୍ୱ ବର୍ଗ କିଲୋମିଟର ପିଛା 13 ଜଣ। 13 ଜଣ। ତେଣୁ ଅରୁଣାଚଳର ଘନତ୍ୱ କମ୍ ଆଉ ପଶ୍ଚିମବଙ୍ଗର ଘନତ୍ୱ ଅଧିକ। ଭାରତର ଜନସଂଖ୍ୟା ଅଭିବୃଦ୍ଧି। ଜନ୍ମ, ମୃତ୍ୟୁ ଓ ସ୍ଥାନାନ୍ତରଣ ଯୋଗୁଁ ଭାରତରେ ଅଧିବାସୀମାନଙ୍କ ସଂଖ୍ୟାରେ ପରିବର୍ତ୍ତନ ହୋଇଥାଏ। ଏହା ଗୋଟେ ସମୟ ସୀମା ଧାର୍ଯ୍ୟ କରାଯାଇଛି। ତେଣୁ ଭାରତରେ ଏହି ଅବଧି ନିଆଯାଇଛି 10 ବର୍ଷ। ବିଂଶ ଶତାବ୍ଦୀର ଆରମ୍ଭରେ ଭାରତର ଜନସଂଖ୍ୟା 23.84 କୋଟି ଥିଲା। 2011ର ଜନଗଣନାରେ ଏହା 121 କୋଟିରେ ପହଞ୍ଚିଛି। ତେଣୁ 110 ବର୍ଷ ମଧ୍ୟରେ ଏହି ଜନସଂଖ୍ୟା ପ୍ରାୟ 5 ଗୁଣ ବଢ଼ିଛି। ଜନସଂଖ୍ୟାକୁ ହ୍ରାସ ବୃଦ୍ଧି କରୁଥିବା କାରଣ, ତିନୋଟି କାରଣ ଏହାର ମୁଖ୍ୟ। ଏକରେ ହେଲା ଜନ୍ମହାର, ଦୁଇରେ ମୃତ୍ୟୁହାର, ତିନି ହେଲା ସ୍ଥାନାନ୍ତରଣ। ଜନ୍ମହାର ପ୍ରତି 1000 ଜନସଂଖ୍ୟାରେ ବର୍ଷକୁ ଜନ୍ମ ଲାଭ କରୁଥିବା ଜୀବନ୍ତ ଶିଶୁ ସଂଖ୍ୟାକୁ ଜନ୍ମହାର କୁହାଯାଏ। ତେଣୁ ଜନ୍ମ ଲାଭ କରୁଥିବା ସମସ୍ତ ଶିଶୁ ସଂଖ୍ୟାକୁ ଜନ୍ମହାର କୁହାଯାଏ ନାହିଁ। ସେହିପରି ମୃତ୍ୟୁହାର ପ୍ରତି 1000 ଜନସଂଖ୍ୟାରେ ବର୍ଷକୁ ମୃତ୍ୟୁବରଣ କରୁଥିବା ଲୋକ ସଂଖ୍ୟାକୁ ମୃତ୍ୟୁହାର କୁହାଯାଏ। ଜନ୍ମହାର ଓ ମୃତ୍ୟୁହାର ମଧ୍ୟରେ ଥିବା ପାର୍ଥକ୍ୟକୁ ଜନସଂଖ୍ୟାର ଅଭିବୃଦ୍ଧି ହାର କୁହାଯାଏ। ଅଧିକାଂଶ ସମୟରେ ଜନ୍ମହାର ମୃତ୍ୟୁହାର ତୁଳନାରେ ଅଧିକ ହେଉଥିବାରୁ ଜନସଂଖ୍ୟାର ଅଭିବୃଦ୍ଧି ଘଟୁଛି। ସ୍ଥାନାନ୍ତରଣ କୌଣସି ଦେଶ ବା ଅଞ୍ଚଳ ଭିତରେ ବା ଦେଶର ସୀମା ବାହାରକୁ ଲୋକଙ୍କ ଯିବା ଆସିବାକୁ ସ୍ଥାନାନ୍ତରଣ କୁହାଯାଏ। ଦେଶ ଭିତରେ ସ୍ଥାନାନ୍ତରଣ ହେଲେ ଦେଶର ଜନସଂଖ୍ୟାରେ ପରିବର୍ତ୍ତନ ହୁଏ ନାହିଁ। ଏହାଦ୍ୱାରା ଗୋଟିଏ ଅଞ୍ଚଳରେ ଜନସଂଖ୍ୟାର ଘନତ୍ୱରେ ପରିବର୍ତ୍ତନ ହୋଇଥାଏ। ସ୍ଥାନାନ୍ତରଣ ଯୋଗୁଁ ସହରାଞ୍ଚଳ ଜନସଂଖ୍ୟା ବଢ଼ିଥାଏ, କାରଣ ଗ୍ରାମାଞ୍ଚଳରେ କୃଷି ଏକମାତ୍ର ଜୀବିକା ହେଇଥିବାରୁ ଜୀବିକା ଅନ୍ୱେଷଣରେ ଗ୍ରାମାଞ୍ଚଳ ଲୋକ ଅଧିକ ପରିମାଣରେ ସହରକୁ ଆସିଥାନ୍ତି। କାରଣ ସହରରେ ଉନ୍ନତ ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥା ତଥା ଉନ୍ନତ ଜୀବନଧାରଣ ମାନ ଉପଲବ୍ଧ ହୋଇଥାଏ। ସହରକୁ ଅଧିକ ଲୋକ ଆସୁଥିବାରୁ ସହରର ଜନସଂଖ୍ୟା ବୃଦ୍ଧି ଘଟୁଛି। ଦେଶର ବଡ଼ ବଡ଼ ନଗରମାନଙ୍କୁ କେନ୍ଦ୍ର କରି ସେମାନଙ୍କ ଚାରିପଟେ ଛୋଟ ଛୋଟ ସହର ଗଢ଼ି ଉଠେ। ଏହାକୁ ସହର ଗୋଷ୍ଠୀ କୁହାଯାଏ। ମାତ୍ରାଧିକ ଜନସଂଖ୍ୟାର ଘନତ୍ୱ ଯୋଗୁଁ ପରିବେଶର ପ୍ରଦୂଷଣ ପରି ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ଦିଲ୍ଲୀ ହେଉଛି ଏହାର ଗୋଟିଏ ଉଦାହରଣ। ଆୟୁ ଗଠନ ଅନୁସାରେ ଭାରତର ଜନସଂଖ୍ୟାକୁ ତିନୋଟି ଗୋଷ୍ଠୀରେ ଭାଗ କରାଯାଇଛି। ଏକ ବାଲ ଗୋଷ୍ଠୀ, ଦୁଇ ଯୁବ ଗୋଷ୍ଠୀ, ତିନି ବୃଦ୍ଧ ଗୋଷ୍ଠୀ। ବାଲ ଗୋଷ୍ଠୀ 15 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ବାଲ ଗୋଷ୍ଠୀର ଅନ୍ତର୍ଭୁକ୍ତ କରାଯାଇଛି। ଆମ ଦେଶରେ 0ରୁ 14 ବର୍ଷ ପର୍ଯ୍ୟନ୍ତ ନିର୍ଭରଶୀଳ ଜନସଂଖ୍ୟା ପରିମାଣ ଅଧିକ, ଆଉ ସେମାନେ ଦେଶରେ ଉପଲବ୍ଧ ହେଉଥିବା ସମ୍ବଳର ବୃହତ୍ ଭାଗ ତାଙ୍କ ପାଇଁ ଖର୍ଚ୍ଚ ହୁଏ। କ'ଣ ପାଇଁ? ଖାଦ୍ୟ, ବସ୍ତ୍ର, ଶିକ୍ଷା ଓ ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ ହୋଇଥାଏ। ଯୁବଗୋଷ୍ଠୀ 15 ବର୍ଷରୁ 59 ବର୍ଷ ବୟସ ମଧ୍ୟରେ ଥିବା ସ୍ତ୍ରୀ ପୁରୁଷଙ୍କୁ ଏହି ଗୋଷ୍ଠୀର ଅନ୍ତର୍ଭୁକ୍ତ କରାଯାଇଛି। ଅର୍ଥନୈତିକ ଦୃଷ୍ଟିକୋଣରୁ ଏମାନେ ଉପାର୍ଜନକ୍ଷମ। ଏମାନେ ବିଭିନ୍ନ ଉତ୍ପାଦନକାରୀ କାର୍ଯ୍ୟରେ ନିୟୋଜିତ। ଏମାନଙ୍କ ଦ୍ୱାରା ମାନବ ସମ୍ବଳର ଅଭିବୃଦ୍ଧି ଘଟିଥାଏ। ବୃଦ୍ଧ ଗୋଷ୍ଠୀ ବା ବରିଷ୍ଠ ନାଗରିକ 59 ବର୍ଷ ବୟସରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ଏହି ଗୋଷ୍ଠୀରେ ଅନ୍ତର୍ଭୁକ୍ତ କରାଯାଇଛି। ଏମାନଙ୍କ ଭିତରୁ କିଛି ଜଣ ଉପାର୍ଜନକ୍ଷମ, ଆଉ କିଛି ମଧ୍ୟ ନିର୍ଭରଶୀଳ। 15 ବର୍ଷରୁ କମ୍ ଓ 59 ବର୍ଷ ବୟସରୁ ଉର୍ଦ୍ଧ୍ୱ ଜନସଂଖ୍ୟାକୁ ନିର୍ଭରଶୀଳ ଜନସଂଖ୍ୟା କୁହାଯାଏ, କାରଣ ଏମାନେ ଉପାର୍ଜନକ୍ଷମ ବ୍ୟକ୍ତିମାନଙ୍କ ଉପରେ ନିର୍ଭର କରିଥାନ୍ତି। ପୁରୁଷ ନାରୀ ଅନୁପାତ ପ୍ରତି 1000 ଜନସଂଖ୍ୟାରେ ନାରୀମାନଙ୍କ ସଂଖ୍ୟାକୁ ପୁରୁଷ ନାରୀ ଅନୁପାତ କୁହାଯାଏ। 1901ର ଜନଗଣନା ଅନୁସାରେ 1000 ପୁରୁଷ ପିଛା ନାରୀ ସଂଖ୍ୟା ଥିଲା 972। 2011ରେ 1000 ପୁରୁଷ ପିଛା ନାରୀ ସଂଖ୍ୟା ହେଇଛି 944, ଅର୍ଥାତ୍ 1000 ପୁରୁଷରେ ନାରୀ ସଂଖ୍ୟା କମିବାରେ ଲାଗିଛି। ସାକ୍ଷରତା 2001 ଜନଗଣନା ସର୍ତ୍ତ ଅନୁସାରେ 7 ବର୍ଷ ବା ତଦୁର୍ଦ୍ଧ୍ୱ ବୟସର ବ୍ୟକ୍ତି କୌଣସି ଗୋଟିଏ ଭାଷା ଲେଖି ପଢ଼ି ବୁଝିପାରୁଥିଲେ ତାଙ୍କୁ ସାକ୍ଷର ବୋଲି ବିବେଚନା କରାଯାଏ। 1901 ଜନଗଣନା ଅନୁସାରେ ଆମ ଦେଶର ସାକ୍ଷରତା ହାର 5% ଥିଲା। 2011 ଜନଗଣନା ଅନୁସାରେ ସାକ୍ଷରତା ହାର 74.09ରେ ପହଞ୍ଚିଛି। ପୁରୁଷ ସାକ୍ଷରତା ହାର 82.14 ଓ ନାରୀ ସାକ୍ଷରତା ହାର 65.40। ତେଣୁ ଭାରତର କେରଳ ରାଜ୍ୟ ହେଉଛି ସାକ୍ଷରତାରେ ପ୍ରଥମ ରହିଛି। ଏହାର ସାକ୍ଷରତା ହାର 90.92% 2001 ଜନଗଣନା ଅନୁସାରେ। ବିହାର ରାଜ୍ୟର ସାକ୍ଷରତା ହାର ସର୍ବନିମ୍ନ। ବୃତ୍ତିଗତ ଗଠନ ପ୍ରାଥମିକ, ମାଧ୍ୟମିକ ଓ ସେବା କ୍ଷେତ୍ର ଏହିପରି ତିନୋଟି ଭାଗରେ ଭାଗ କରାଯାଇଛି। ବୃତ୍ତି ଦୃଷ୍ଟିରୁ ଜନସଂଖ୍ୟାକୁ ଏହିପରି ତିନୋଟି ଶ୍ରେଣୀରେ ଭାଗ କରାଯାଇଛି। କୃଷି, ପଶୁପାଳନ, ମତ୍ସ୍ୟ ଚାଷ ଏଇ ଯେଉଁ ମୌଳିକ କ୍ଷେତ୍ରରେ ଯେଉଁମାନେ ନିୟୋଜିତ ହୋଇଥାନ୍ତି ତାକୁ ପ୍ରାଥମିକ ବୃତ୍ତି କୁହାଯାଏ। ଶିଳ୍ପାନୁଷ୍ଠାନମାନଙ୍କରେ ନୂତନ ଦ୍ରବ୍ୟ ପ୍ରସ୍ତୁତ କରିବା ନିଯୁକ୍ତ ଜନସଂଖ୍ୟା ମାଧ୍ୟମିକ ଶ୍ରେଣୀ ଅନ୍ତର୍ଗତ। ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟାଙ୍କ, ବୀମା, ପରିବହନ, ଯୋଗାଯୋଗ ତଥା ବାଣିଜ୍ୟ ଆଦି ବୃତ୍ତିକୁ ସେବା କ୍ଷେତ୍ର କୁହାଯାଏ। ଉନ୍ନତ ରାଷ୍ଟ୍ରଗୁଡ଼ିକରେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଜନସଂଖ୍ୟାରେ ତାରତମ୍ୟ ଆସେ। ଉନ୍ନତ ରାଷ୍ଟ୍ରଗୁଡ଼ିକରେ ଅଧିକାଂଶ ଲୋକ ମାଧ୍ୟମିକ ଓ ସେବା କ୍ଷେତ୍ରରେ ନିଯୁକ୍ତ ହୋଇଥାନ୍ତି। ଭାରତରେ 64 ଭାଗ ଲୋକ ପ୍ରାଥମିକ କ୍ଷେତ୍ରରେ ନିୟୋଜିତ, ମାଧ୍ୟମିକ କ୍ଷେତ୍ରରେ 13% ଓ ସେବା କ୍ଷେତ୍ରରେ 20% ଲୋକ ନିୟୋଜିତ ହୋଇଛନ୍ତି। ସ୍ୱାସ୍ଥ୍ୟ, ଉତ୍ତମ ସ୍ୱାସ୍ଥ୍ୟ ବିକାଶ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। ସ୍ୱାଧୀନତା ପରେ ଆମ ଦେଶର ନିରବଚ୍ଛିନ୍ନ ଉଦ୍ୟମ ଯୋଗୁଁ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟୁଛି। 1951 ମସିହାରେ ମୃତ୍ୟୁହାର ପ୍ରତି 11,000 ଜନସଂଖ୍ୟାରେ 8.1କୁ ଖସି ଆସିଛି। 1951ରେ ଆମର ହାରାହାରି ପରମାୟୁ 36.7 ବର୍ଷ ଥିଲା। 2001ରେ ଏହା ବଢ଼ିକି 64.6 ବର୍ଷ ହୋଇଛି। ଅର୍ଥାତ୍ ହାରାହାରି ଲୋକ 64 ବର୍ଷରୁ ଉର୍ଦ୍ଧ୍ୱ ସମୟ ବଞ୍ଚୁଛନ୍ତି। ପରମାୟୁ ବଢ଼ୁଥିଲେ ମଧ୍ୟ ଆମର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, କାରଣ ଆମର ଅଧିକାଂଶ ଲୋକ କ୍ୟାଲୋରି ଯୁକ୍ତ ଖାଦ୍ୟ ଅଭାବର ଶିକାର ହେଉଛନ୍ତି। ଗ୍ରାମାଞ୍ଚଳ ଲୋକ ନିରାପଦ ପାନୀୟ ଜଳ, ମୌଳିକ ପରିମଳ ସୁବିଧାରୁ ବଞ୍ଚିତ ରହିଛନ୍ତି। ତେଣୁ ଜନସଂଖ୍ୟା ନୀତିକୁ ଠିକ୍ ଭାବେ କାର୍ଯ୍ୟକାରୀ କଲେ ଏ ସମସ୍ୟାର ସମାଧାନ ହୋଇପାରିବ। ବର୍ତ୍ତମାନ ଗୋଟେ ମୁଖ୍ୟ ବିନ୍ଦୁ କୈଶୋର ଜନସଂଖ୍ୟା। ସାଧାରଣତଃ 10ରୁ 19 ବର୍ଷ ବୟସର ବାଳକ ବାଳିକାମାନଙ୍କୁ କିଶୋରୀ ବା କିଶୋର ଶ୍ରେଣୀଭୁକ୍ତ କରାଯାଇଛି। ଏମାନେ ମୋଟ ଜନସଂଖ୍ୟାର 1/5। ଏମାନେ ଆମ ଦେଶର ଭବିଷ୍ୟତ, ଦେଶର ଭବିଷ୍ୟତ ସମ୍ବଳ। ଶିଶୁ ଏବଂ ପ୍ରାପ୍ତବୟସ୍କଙ୍କ ଠାରୁ ଏମାନଙ୍କର ଅଧିକ ପୁଷ୍ଟିସାରଯୁକ୍ତ ଖାଦ୍ୟ ଆବଶ୍ୟକ ହୋଇଥାଏ। ଭାରତରେ କିଶୋର କିଶୋରୀମାନଙ୍କୁ ମିଳୁଥିବା ଖାଦ୍ୟରେ ପ୍ରାୟ ଅଧିକାଂଶ ଖାଦ୍ୟସାରର ଅଭାବ ପରିଲକ୍ଷିତ ହୁଏ। ତେଣୁ ସେମାନେ ରକ୍ତହୀନତାର ଶିକାର ହୋଇଥାନ୍ତି। ବିକାଶ ପ୍ରକ୍ରିୟାରେ ଏମାନଙ୍କ ସମସ୍ୟା ଯଥେଷ୍ଟ ପ୍ରତିଫଳିତ ହୁଏ। ଏମାନଙ୍କର ସମସ୍ୟା ସମ୍ପର୍କରେ ସଚେତନ କରାଇବାର ଆବଶ୍ୟକତା ରହିଛି, କାରଣ ଏମାନେ ଶିକ୍ଷିତ ହେଲେ, ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇପାରିଲେ, ସାକ୍ଷର ହେଲେ ଦେଶର ଭବିଷ୍ୟତ ଉନ୍ନତ ହେବ। ଜାତୀୟ ଜନସଂଖ୍ୟା ନୀତି। 2000 ମସିହା ଜାତୀୟ ଜନସଂଖ୍ୟା ନୀତିରେ କୈଶୋରମାନଙ୍କୁ ଜାତୀୟ ଜନସଂଖ୍ୟାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ରୂପେ ଗ୍ରହଣ କରାଯାଇଛି। ଏହି ଜନସଂଖ୍ୟା ନୀତିରେ 2045 ମସିହା ସୁଦ୍ଧା ଜନସଂଖ୍ୟାରେ ସ୍ଥିରତା ଆଣିବା ପାଇଁ ଲକ୍ଷ୍ୟ ରଖାଯାଇଛି।